ଯାଦବ ଜୟ ମାଧବ, ଜୁହାର। ଯାଦବ ସମ୍ବଲପୁରୀ କୁକିଂ ଚ୍ୟାନେଲ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ମୁଇଁ ଆଶା କରୁଛେଁ ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଜି ମୁଇଁ ନୂଆ ରେସିପିଟେ ଦେଖାମି ଆପଣମାନକେ। ଆଉ ଏଇଟା ରନ୍ଧା ଘରକେ ଗଲେ ଆମେ ଜାଣିପାରମା କେନ୍ ରେସିପି ଦେଖାମି ଯେ। ଆଉ ଇ ରେସିପି ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ। ଆଉ ଆସୁନ୍ ଫେର୍ ଯିମା ରନ୍ଧା ଘରକେ। ଆଉ ପହିଲା ପହିଲା ସେ ଜିନିଷଟା ବାହାରିଛେ, ତ ସେଟା ହିଁ ମୁଇଁ ରାନ୍ଧିକରି ଆପଣମାନକେ ଦେଖାମି। ଆସୁନ୍ ଯିମା ରନ୍ଧା ଘରକେ। ହ୍ୟାଲୋ ସାଙ୍ଗମାନେ, ଦେଖୁନ୍ ବହଲ କୋଢୋ ଆମେ ରାନ୍ଧମା ଆଜକା। ଆଉ ଦେଖୁନ୍, ଇଟା ପହିଲା ବାହାରୁଛେ ତ ବହୁତ ହି ବଢ଼ିଆ ଲାଗୁଛେ। ଆଉ ଇଟା ପତର ଗୁଟେ ଗୁଟେ, ଶାଗ ଗୁଟେ ଗୁଟେ ବି ଇଟା ଅଛି। ଦେଖୁନ୍, ବହଲ କୋଢୋ ତ ରାନ୍ଧମା ଆମେ। କେନ୍ତା କରି ରାନ୍ଧମା ଯେ ମୁଇଁ ଆପଣମାନକେ ଦେଖଉଛେଁ। ବହୁତ ପ୍ରକାର କରି କରି ଇ ବହଲ କୋଢୋକେ ରାନ୍ଧସନ୍। ଆଉ ଶାଗୁଆ ଶାଗୁଆ ଦିଶୁଛେ ତ ବହୁତ ବଢ଼ିଆ ଲାଗୁଛେ ଦେଖୁନ୍। ଆଉ ଇଟା କିନି ମାର୍କେଟରୁ ଆମେ କିନି ଆଣିଥିନୁ। ଆଉ ଇଟା ପାଏକେ ପରେ 100 ଟଙ୍କା ପଡ଼ୁଛେ। ପହିଲା ପହିଲା ବାହାରୁଛେ ସେଥିର୍ଲାଗି ବୋଲିକରି। ଆଉ ପଛେ ଟିକେ ରେଟ୍ଟା କମି ବି ଯାଏସି, ପାଏକେ 20 ଟଙ୍କା, 25 ଟଙ୍କା ହେନ୍ତା ବି ହେଇଯାଏସି। ଆଉ କିନି ଚାଲୁନ୍ ଫେର୍ ମୁଇଁ ଦେଖାମି କେନ୍ତା କରି ରାନ୍ଧମି ଯେ। ଇଟା କିନି ଦାଏଲ୍ ଆଉ କିନି ଭାତ ମୁଇଁ ବସେଇ ଦେଇଛେଁ। ଆଉ ଟାଇମ୍ କିନି 12 ବାଜିଗଲାନ। ଆଉ ଫଟାଫଟ ଆମେ ରାନ୍ଧମା। ହ୍ୟାଲୋ ସାଙ୍ଗମାନେ, ଦେଖୁନ୍ ଇଟା ମୁଇଁ କୋଢୋକେ କିନି ମୁଇଁ ଧୁଇ ଧୁଆ ଦେଇଛେଁ, ବାଛି କରି ଧୁଇ ଦେଇଛେଁ ବହଲ କୋଢୋକେ। ଆଉ କିନି ତାର୍ ଟିକେ ଟିକେ ନ ଖାଲି ଦେଖୁନ୍, ଡେଣ୍ଟି ଟିକେ ଟିକେ ମୁଇଁ ଖାଲି ଛିଡ଼େଇ ଦେଇଛେଁ। ଆଉ କିନି କଖାରୁ ବରି ନେଇଛେଁ, ଦେଖୁନ୍ କୁଟକୁଟି କରିଦେଇଛେଁ। ପିଆଜ ଆଉ ପାତଲଘଣ୍ଟା ଗୁଟେ ଆଉ ଶୁଖା ମିର୍ଚା, ସୋରିଷ ଟିକେ, ହଳଦୀ ଟିକେ ପକାମା। ଚାଲୁନ୍ ଫେର୍ ରାନ୍ଧମା। ଦେଖୁନ୍, ମୁଇଁ କଢ଼େଇ ଗୁଟେ ବସେଇ କରି ତେଲ ଟିକେ ମୁଇଁ ଦେଇ ଦେଇଛେଁ ଆଉ ସୋରିଷ ଟିକେ ପକେଇଦେମା। ଦେଖୁନ୍, ସୋରିଷ ଫୁଟି ଯାଉଛେ, ଶୁଖା ମିର୍ଚା ଦେମା। ପିଆଜ ଦେମା। ଦେଖୁନ୍, ପିଆଜ ଦେଖୁନ୍ ଲାଲ ହେଇ ଆସିଲାନ, ବରିକେ ଦେମା। ବରି ଟିକେ ଲାଲ ହେଇଗଲେ ପାତଲଘଣ୍ଟାକେ ପକେଇଦେମା। ଦେଖୁନ୍, ବରି ଲାଲ ହେଇଗଲାନ, ପାତଲଘଣ୍ଟାକେ ଦେମା। ହଳଦୀ ଟିକେ ଦେମା। ତାପରେ ନୁନ୍ ଦେଖୁନ୍, ନିଜର ହିସାବେ ନୁନ୍ ଲଗାବେ। ଦେଖୁନ୍, ପାତଲଘଣ୍ଟା ପୁରା ପାଚଲାଟା ଯେ ଗିଲି ଯାଉଛେ। ତାରପରେ ଆମେ ଶାଗକେ ଦେଇଦେମା। ଦେଖୁନ୍, ଇ ସିଜନରେ ହିଁ ଇ ଶାଗଟା ମିଲସି ନ, ଇ ବହଲ କୋଢୋଟା, ଆର୍ ଅନ୍ୟ ଟାଇମ୍ରେ ତ ନାଇଁ ମିଲେ। ଆଉ ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଢକନ୍ ଗୁଟେ ଢାପିଦେମା। ଢକନ୍ଟେ ଢାପି ଦେଲେ ସିଝିଯିବା। ଆଉ ପହିଲା ପହିଲା ଇ ଶାଗଟା ବେଶୀ ରେଟ୍। ସାଙ୍ଗମାନେ, ସିଝିଲାନ କି ନି ଯେ ଦେଖମା ଆମେ।
ବହଲ କୋଢୋ ଦେଖୁନ୍, ସିଝିଗଲାନ। ଗରମ ଗରମ ଭାତ ସାଙ୍ଗେ ବହଲ ଶାଗ ଆମେ ଖାଏମା। ଦେଖୁନ୍ କେତେ ବଢ଼ିଆ ହେଇଛେ ଆଉ ବହୁତ ହିଁ ବଢ଼ିଆ ଲାଗ୍ସି। ମତେ ତ ବହୁତ ବଢ଼ିଆ ଲାଗ୍ସି ବହଲ କୋଢୋ। ଗରମ ଗରମ ଭାତ ସାଙ୍ଗେ ଖାଇଛନ୍ ବେଲେ କି ପଖାଲ ଭାତ ସାଙ୍ଗେ ବି ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ରେଡ଼ି ହେଇଗଲା। ହ୍ୟାଲୋ ସାଙ୍ଗମାନେ, ମୋର୍ ଆଜିର ଖାନା ଦେଖୁନ୍: ଭାତ, ଦାଏଲ୍, ବହଲ କୋଢୋ, ମାଛ୍ ଭଜା, ଲାଲ ମାଛ୍, ଲାଲ ମାଛର ଅଣ୍ଡା। ଦେଖୁନ୍, ମସଲା ମସଲି ସବୁ ଦେଇକରି ଭାଜିଛେଁ। ଦେଖୁନ୍, ମାଛ୍ ତୁନ୍, ଲାଲ ମାଛର ତୁନ୍। ଦେଖୁନ୍, ମୋର ଦ୍ୱିପହରର ଖାନା ଏତ୍କି ହିଁ। ଇ ବହଲ କୋଢୋର ରେସିପି ଯଦି ବି ଆପଣମାନକେ ଭଲ୍ ଲାଗଲା ବେଲେ କମେଣ୍ଟରେ ଜଣାବେ। ମୁଇଁ ଭିଡ଼ିଓକେ ଇନ ରଖୁଛେଁ। ଜୁହାର, ଜୟ ମା ସମଲେଇ।